ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପିଜୁଳିରେ ତିଆରି ଜାମର ରେସିପି, ଯାହାକି ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଜାମ୍ ବନାଇବା ପାଇଁ ପ୍ରଥମେ ଦେଖନ୍ତୁ, ଏଇଠି ମୁଁ 750 ଗ୍ରାମର ପାଚିଲା ପିଜୁଳି ନେଇଛି। ପିଜୁଳି ଘରେ ରହି ରହି ପାଚି ଯାଇଛି। ଦେଖନ୍ତୁ, ପୁରା ଚିପିଲେ କେମିତି ଭିତରେ କେତେ ସଫ୍ଟ ହେଇଯାଇଛି ଆଉ ଉପରେ ପୁରା ହଳଦିଆ ହେଇଯାଇଛି। ଏମିତି ପିଜୁଳିରେ ଆପଣମାନେ ଜାମ୍ ବନେଇବେ, ବହୁତ ଭଲ ହେବ। ପ୍ରଥମେ ଆମେ ପିଜୁଳିକୁ କାଟି ନେବା। ଦେଖନ୍ତୁ, ମୁଁ ତାକୁ ଏମିତି ରଫଲି ଚପ୍ କରି ନେଇଛି। ଏବେ ଆମେ ଏଇ ପିଜୁଳିକୁ ଗୋଟେ ପ୍ରେସର କୁକରରେ ଦେଇ ୟାକୁ ଭଲ ଭାବରେ ସିଝେଇ ନେବା। ତେଣୁ ମୁଁ ଗୋଟେ ପ୍ରେସର କୁକରକୁ ପିଜୁଳି କଟା ଦେଇ ଦେଉଛି ପ୍ରଥମେ। ଦେଖନ୍ତୁ, ସେଥିରେ ବାସ୍ ହାଫ୍ ଗ୍ଲାସ୍ ପାଣି ଦେଉଛି। ପାଣି ବହୁତ କମ୍ ଦରକାର। ପାଣି ଦେଇ ପ୍ରେସର କୁକର ଲିଡ୍ ଦେଇ ୟାକୁ ତିନୋଟି ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରି ନେବା। ଦେଖନ୍ତୁ, ତିନୋଟି ସିଟି ଆସିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଥିଲି ଆଉ କମ୍ପ୍ଲିଟଲି ଥଣ୍ଡା ହେଲା ପରେ ମୁଁ ଚେକ୍ କରି ନେଉଛି। ଦେଖନ୍ତୁ, ଏ ପିଜୁଳି କେତେ ସଫ୍ଟ ହେଇଯାଇଛି। ଆପଣମାନେ ତ ଏଇ ଭିଡ଼ିଓରୁ ଦେଖିକି ଜାଣିପାରୁଥିବେ। ପିଜୁଳିକୁ ଏଇଭଳିଆ ଭଲ ଭାବରେ ସିଝେଇ ନେବେ। ଏବେ ଆମେ ୟାକୁ ଚକଟି ନେବା। ତେଣୁ ଏଠି ଦେଖନ୍ତୁ, ମୁଁ ଗୋଟେ ଡାଲି ଘଣ୍ଟା ଯାଏ, ସେଇଥିରେ ମୁଁ ଚକଟି ନେଉଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଆପଣମାନେ ଚକଟି ପାରିବେ, କିନ୍ତୁ ସେଥିରେ ପିଜୁଳିର ମଞ୍ଜି ସବୁ ଭାଙ୍ଗି ଯାଇଥାଏ, ଯାହାକି ଜାମ୍ ଖାଇବା ପାଇଁ ଏତେ ଭଲ ଲାଗିବନି। ଏବେ ଆମେ ୟାକୁ ଛାଣି ନେବା। ତେଣୁ ଏମିତି ଗୋଟେ ଛାଣା ନେଇ ତାକୁ ଭଲ ଭାବରେ ଏମିତି ଚାମଚ ସାହାଯ୍ୟରେ ଛାଣି ନେବା। ଦେଖନ୍ତୁ, ଟିକେ ଟାଇମ୍ ଲାଗିଥାଏ ଏହାକୁ ଛାଣିବା ପାଇଁ, କିନ୍ତୁ ଭଲ ଭାବରେ ଛାଣି ନେଲେ ୟାର ମଞ୍ଜି କିମ୍ବା ୟାର ଚୋପା କିମ୍ବା ଏକ୍ସଟ୍ରା ପାର୍ଟ ସବୁ ବାହାରିଯିବ। ଦେଖନ୍ତୁ, ଏଇଭଳିଆ ତାକୁ ଭଲ ଭାବରେ ଏମିତି ଛାଣି ନେବା। ଏବେ ହେଇଗଲାଣି। ଏବେ ୟାକୁ ବାହାର କରି ନେଉଛି। ସେମ୍ ପ୍ରୋସେସରେ ଆମେ ସବୁ ପିଜୁଳିର ଏଇଭଳିଆ ମଣ୍ଡ ବାହାର କରି ନେବା। ଆଉ ମଣ୍ଡଟି କେତେ ପୁରା ପ୍ଲେନ୍ ହେଇଛି, ଆପଣମାନେ କଲରଟା ଟିକେ ଏତେ ଭଲ ଦେଖାଯାଉନି। ତେଣୁ ଏବେ ୟାକୁ ଆମେ କଲରଫୁଲ କରିବା। ତେଣୁ ଦେଖନ୍ତୁ, ଏଠି ମୁଁ କୌଣସି କେମିକାଲ କିମ୍ବା ଫୁଡ କଲର ବ୍ୟବହାର କରୁନି। ନ୍ୟାଚୁରାଲି ଆମେ ଗୋଟେ ବିଟ୍ରୁଟ୍ରୁ ଅଳ୍ପ ଟିକେ ପାର୍ଟକୁ ଏମିତି ଛୋଟ ଛୋଟ କାଟିକି ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ତାର ଜୁସ୍ ବାହାରିଗଲା। ଏଇଭଳିଆ ଜୁସ୍ଟା ହେବା ଦରକାର। ଦେଖନ୍ତୁ, ମୁଁ ଏଇ ଜୁସ୍ ବ୍ୟବହାର କରିବି ଆର କଲର ଚେଞ୍ଜ କରିବା ପାଇଁ। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇଦେଲେ। କଢ଼େଇରେ ଆମେ ପିଜୁଳିର ମଣ୍ଡକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଅନ୍ କରିଦେବା। ଏବେ ଆମେ ଚିନି ଦେବା। ମାନେ ଜାମ୍ ତ ବହୁତ ମିଠା ହେଇଥାଏ, ତେଣୁ ଆମେ ଏଠି ମିଠା ପାଇଁ ଆମେ ପିଜୁଳି ମଣ୍ଡ ଯେତେ ନେଇଛେ, ତାର ସେମ୍ କ୍ୱାଣ୍ଟିଟିରେ ଚିନି ନେବା। ମିଠା ପାଇଁ ଚିନି ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କିଛି ସମୟ ଗୋଳେଇଲା ପରେ ଏ ବେଟର ଟିକେ ଏମିତି ଆଉ ଟିକେ ମାନେ ପତଳା ହେଇଯାଇଛି, ପାଣିଆ ହେଇଯାଇଛି। ଚିନି ଦେବା ଦ୍ୱାରା ୟାକୁ ଏଇଭଳିଆ ଟିକେ ଲିକ୍ୱିଡ଼ ଟିକେ ପାଣିଆ ହେଇଯାଇଥାଏ। ଆଉ ୟାର ଭଲ କଲର୍ ଆସିବା ପାଇଁ ଯେଉଁ ଆମେ ବିଟ୍ରୁଟ୍ର ଜୁସ୍ ବନେଇଥିଲେ, ଏଠି ମୁଁ 2 ଚାମଚ ଦେଉଛି। ପ୍ରଥମେ ଗୋଟେ ଚାମଚ ଦେଇକି ଚେକ୍ କରି ନେଉଛି। ଦେଖନ୍ତୁ, ଏତେ ଭଲ କଲର୍ ଆସିନାହିଁ, ତେଣୁ ମୁଁ ଆଉ ଗୋଟେ ଚାମଚ ଏଇଠି ଜୁସ୍ ଦେଉଛି। ଦେଖିବେ ଆପଣଙ୍କର କେତେ କଲର୍ ଲାଗିବ, ମାନେ କଲର୍ଟା ଭଲ ଆସିବା ପର୍ଯ୍ୟନ୍ତ ସେଇ ଅନୁସାରେ ଦେବେ। ଏଠି ମୁଁ 2 ଚାମଚ ବିଟ୍ରୁଟ୍ର ଜୁସ୍ ଦେଇ ୟାକୁ ଭଲ ଭାବରେ ଗୋଳେଇକି ଫୁଟେଇ ନେବା। ଦେଖନ୍ତୁ, ଏଠି ଫୁଟିବାର 5-6 ମିନିଟ୍ ହେଇଗଲାଣି। ଏଇଭଳିଆ ବାରମ୍ବାର ଚଲାଉଥିବେ ଆଉ ୟାକୁ ପୁରା 20ରୁ 25 ମିନିଟ୍ କୁକ୍ ହେଲା ପରେ ଏବେ ଦେଖନ୍ତୁ, ଏହାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଆଗରୁ ଟିକେ ମାନେ ପିଙ୍କ କଲର୍ ଟାଇପ୍ର ଥିଲା, ଏବେ ଟିକେ ବିଚ୍ କଲର୍ ଆସିଗଲାଣି। କୁକିଂ ପ୍ରୋସେସ୍ ପରେ ୟାର କଲର୍ ଟିକେ ଡିଫରେଣ୍ଟ ଆସିଯାଇଥାଏ। ଏବେ ଏଥିରେ ଆମେ ଫାଳେ ଲେମ୍ବୁର ରସ ଦେବା। ଦେଖନ୍ତୁ, ଲେମ୍ବୁ ରସ ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଏବେ ଇଏ ଜାମ୍ ରେଡି ହେଲା ନା ନାହିଁ, ଆମେ ଚେକ୍ କରିନେବା। ଗୋଟେ ପ୍ଲେଟ୍କୁ ଏମିତି 2-3 ଡ୍ରପ୍ ଦେଇଦେବା ଆଉ ୟାକୁ ଛାଡ଼ିଦେବା 5 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ 5 ମିନିଟ୍ ପରେ ଚେକ୍ କରିନେବା। ଜାମ୍ ଦେଖନ୍ତୁ, କନଷ୍ଟାଣ୍ଟ ଯେଉଁଠି ରଖିଥିଲେ ସେଇଠି ରହୁଛି। ଯଦି ଲିକ୍ୱିଡ ଭଳିଆ ତଳକୁ ବହି ଯାଇଥାଏ, ତାହେଲେ ହେଇନଥାଏ, ଆଉ ଟିକେ କୁକିଂ କରିନେବେ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଲେ ଆଉ ୟାକୁ କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଛାଡ଼ିଦେଲେ। ଦେଖନ୍ତୁ, ମୁଁ ଏବେ 10 ମିନିଟ୍ ପରେ ଚେକ୍ କରି ନେଉଛି, କିନ୍ତୁ ପୁରା ଥଣ୍ଡା ହେଇନାହିଁ, କାହିଁକିନା ପୁରା ଥଣ୍ଡା ହେଇଗଲେ ପୁରା ମାନେ ସେଟ୍ ହେଇଯାଇଥାଏ। ତେଣୁ ଆମେ ଅଳ୍ପ ଟିକେ ଗରମ ଥିବ, ସେଇଭଳିଆ ଆମେ ଏଠି ଜାର୍କୁ ଦେଇଦେବା। ତେଣୁ ମୁଁ ଏଠି ଗୋଟେ କାଚ ଜାର୍ କଫି ଆସିଥାଏ କାଚ ଜାର୍, ତାକୁ କଫି ସରିଲା ପରେ ମୁଁ ତାକୁ ଭଲ ଭାବରେ ପାଣିରେ ଧୋଇ ଆକୁ କ୍ଲିନ୍ କରି ନେଇଥିଲି ଆଉ ଶୁଖେଇ ଦେଇଥିଲି। ତା ଭିତରେ ଆମେ ସବୁ ଜାମକୁ ଦେଇଦେବା ଆଉ ୟାର କ୍ୟାପ୍କୁ ଟାଇଟ୍ କରିଦେବା। ଏବେ ଆମେ ୟାକୁ ବ୍ରେଡ୍ରେ ଲଗେଇ ଦେଖେଇଦେବା। ତେଣୁ ମୁଁ ଏଠି ଦେଖନ୍ତୁ ଦୁଇଟି ବ୍ରେଡ୍ ସ୍ଲାଇସ୍ ନେଇଛି ଆଉ ଜାମକୁ ଏମିତି ଗୋଟେ ଛୁରୀ ଦ୍ୱାରା ବାହାର କରି ଆଉ ଏମିତି ଆମେ ବ୍ରେଡ୍ରେ ଏମିତି ସ୍ପ୍ରେଡ୍ କରିନେବା। ଦେଖନ୍ତୁ କେତେ ଇଜିଲି ସ୍ପ୍ରେଡ୍ ହେଇଯାଉଛି। ଆଉ ୟାର କଲରଟା ବି ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ମାର୍କେଟର କଲର ଭଳିଆ। ୟାର ଟେଷ୍ଟ ମାର୍କେଟ ଠାରୁ ବହୁତ ଗୁଣରେ ଭଲ ଲାଗିଥାଏ। ମୁଁ ତ ଫାର୍ଷ୍ଟ ଟାଇମ୍ ଏଇ ପିଜୁଳିର ଜାମକୁ ବନେଇଥିଲି। ଆଉ ଯେବେ ରାତିରେ ମୁଁ ବନେଇଥିଲି ୟାକୁ, ତା ପରଦିନ ମର୍ଣ୍ଣିଂରେ ମୋ ହଜବେଣ୍ଡ ଆଉ ପୁଅ କହିଲେ, ଆମକୁ ବ୍ରେଡ୍ ଦରକାର ନାହିଁ, ଘରେ ବ୍ରେଡ୍ ନଥିଲା। ତେଣୁ ସେମାନେ ଏମିତି ଚକୁଳିରେ ଲଗେଇ ଖାଇକି ବହୁତ ତାରିଫ କରିଥିଲେ। ତେଣୁ ଏଇଭଳିଆ ପିଜୁଳିରେ ଜାମ୍ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ ଆଉ ଛୋଟ ପିଲାମାନଙ୍କୁ ଦିଅନ୍ତୁ, ବଡ଼ ଲୋକ ବି ଖାଇପାରିବେ, ବହୁତ ଭଲ ଲାଗିବ। ଥରେ ବନେଇଲା ପରେ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା।